ମୋ ୱାଇଫ୍, ମୋ ପାର୍ଟନର, ସବୁକିଛି କେବଳ ଜଣେ, ଆଉ ସିଏ ହେଉଛି one and only my bike. ଆଉ ବାକି ଝିଅମାନେ ମୋ ଗର୍ଲଫ୍ରେଣ୍ଡ।
ଓ, ଏମିତି କଥା। ଆଚ୍ଛା, ମତେ ଗୋଟେ କଥା କହ ଶିବାଂଶ, ଏ ବାଇକ୍ଟା ତୋର ୱାଇଫ୍ କେମିତି ହେଲା?
ଶୁଣ ସାଙ୍ଗ, ଏ ବାଇକ୍ ଗୋଟେ ୱାଇଫ୍ ଭଳି ମୋର କେୟାର ନିଏ। ଆଜି ପର୍ଯ୍ୟନ୍ତ ମୋତେ ସେ ତଳେ ପଡ଼ିବାକୁ ଦେଇନି। ରାସ୍ତା ଯେମିତି ବି ଥାଉ ନା କାହିଁକି, ଏ ସବୁବେଳେ ମୋ ସହ ବାଲାନ୍ସ ମେଣ୍ଟେନ୍ କରି ଆସିଛି। ଆଉ ଯେତେବେଳେ ଏ ବାଇକ୍ ମୋ ପାଖରେ ଥାଏ ନା, ମୋ କନଫିଡେନ୍ସ ଲେଭେଲ୍ ଏଇଠି ଥାଏ।
ଆମେ କେମିତି ତୋ କଥା ବିଶ୍ୱାସ କରୁ? ଆମକୁ ପ୍ରୁଫ୍ ଦରକାର।
ଏକ୍ଜାକ୍ଟଲି ଶିବାଂଶ, ତୁ ପ୍ରୁଫ୍ ଦେ।
ଆମେ ବି ଦେଖିବୁ ତୋ ବାଇକ୍ ତୋ ସହିତ କେମିତି ବାଲାନ୍ସ ମେଣ୍ଟେନ୍ କରୁଛି। ଆରେ, ଭଲ ରୋଡ଼ରେ ଯେକୌଣସି ବାଇକ୍ ବି ସ୍ମୁଥଲି ଚାଲିପାରିବ। ହେଲେ ତୁ ଆମକୁ ହଁ, ଦେଖ, ସେ ଯେଉଁ ଛୋଟ ଗଳି ଦେଖାଯାଉଛି, ତୁ ସେ ଗଳି ଭିତରେ ଆମକୁ ବାଇକ୍ ଚଲେଇକି ଦେଖା, ତାହେଲେ ଯାଇ ଆମେ ତୋ କଥା ବିଶ୍ୱାସ କରିବୁ।
ଇଏ ଗୋଟେ ଚ୍ୟାଲେଞ୍ଜ। ଏବେ ତୁ ଦେଖ ମୁଁ କ'ଣ କରୁଛି।
ୟେସ୍!
ଇଏ!
ବଡ ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।